ଦେଶରେ ଦୈନିକ ସଂକ୍ରମଣରେ ରେକର୍ଡ। 24 ଘଣ୍ଟାରେ 1,15,000ରୁ ଅଧିକ ପଜିଟିଭ୍, 630 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀ ପରେ ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ବିଜାପୁର ମାଓ ହମଲା ପରେ ସାମ୍ନାକୁ ଆସିଲା ଅପହୃତ କୋବ୍ରା କମାଣ୍ଡର ରାକେଶ ସିଂଙ୍କ ଫଟୋ। ମଧ୍ୟସ୍ଥି ପାଇଁ ଦେଇଥିଲେ ପ୍ରସ୍ତାବ। ସେପଟେ ଉଦ୍ଧାର ପାଇଁ ଜାମ୍ମୁରେ ରାସ୍ତାକୁ ଓହ୍ଲାଇଲେ ପରିବାର। ଭୁବନେଶ୍ୱର କଳିଙ୍ଗନଗର ଭଡ଼ା ଘରୁ ଜବତ ହେଲା 120 କେଜି ଗଞ୍ଜେଇ। ଚାଲାଣ ବେଳେ ତିନି ମହିଳା ଓ ଦୁଇ ପୁରୁଷଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ରାଜ୍ୟରେ 800 ମୁହାଁ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 791 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 147। କରୋନାରେ ଜଣେ 28 ବର୍ଷୀୟ ଯୁବକଙ୍କ ମୃତ୍ୟୁ। ସଂକ୍ରମଣରେ ରୋକ ଲଗାଇବାକୁ ଆଜିଠାରୁ ପୋଲିସର ସ୍ପେଶାଲ ଡ୍ରାଇଭ୍। ସ୍ଥିତି ପରଖିବାକୁ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ କଡ଼ାକଡ଼ି ହେବ ନାଇଟ୍ କର୍ଫ୍ୟୁ।